ଭିଜିଲାନ୍ସ ଜାଲରେ ଖାକି ବାବୁ। ମହଙ୍ଗା ପଡ଼ିଲା ଜାଲ ସାର୍ଟିଫିକେଟ୍ ପାଇଁ ଲାଞ୍ଚ ମାଗିବା। ଅଭିଯୋଗ ପରେ ମାଲକାନଗିରି ଥାନାରେ ଭିଜିଲାନ୍ସ ଚଢ଼ାଉ କରିଛି। ଏ ମାମଲାରେ ଭିଜିଲାନ୍ସ ସ୍କାନରକୁ ଆସିଥିଲେ ଆଇଆଇସିଙ୍କ ସମେତ 3 ଜଣ ଅଧିକାରୀ। ଗତକାଲି ରାତିରେ ମାଲକାନଗିରି ଥାନା ଉପରେ ଚଢ଼ାଉ କରି 4 ଜଣଙ୍କୁ ଉଠାଇ ନେଲା ଭିଜିଲାନ୍ସ ଟିମ୍। ତେବେ ଜାଲ ସାର୍ଟିଫିକେଟ୍ ମାମଲାରେ ଏକ ଘରୋଇ କଲେଜଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଥିଲା ଭିଜିଲାନ୍ସ ପାଖରେ। ଆଗୁଆ 1 ଲକ୍ଷ ଟଙ୍କା ନେଇ ସାରିଥିଲେ। ତେବେ ବାକି ଆଉ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ କଟକ ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ କରି ସବ୍ ଇନ୍ସପେକ୍ଟର ମାନସ ରଞ୍ଜନ ସ୍ୱାଇଁଙ୍କ ରେଡ୍ ହ୍ୟାଣ୍ଡରେ ଧରିଥିଲା। ତେବେ କୋର୍ଟରେ ଏକ ଜାଲ ସାର୍ଟିଫିକେଟ୍ ମାମଲାର କେସ୍ ଡାଏରୀ ଦାଖଲ ଲାଗି ଆଇଆଇସି ରଞ୍ଜନ କୁମାର ସାହୁ ଏହି ଟଙ୍କା ଦାବି କରିଥିବା ଅଭିଯୋଗ ହୋଇଛି। କଟକରୁ 6 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 21 ଜଣିଆ ସ୍ୱତନ୍ତ୍ର ଟିମ୍ ଗତକାଲି ରାତିରେ ମାଲକାନଗିରି ଥାନା ସହ ଆଇଆଇସିଙ୍କ ବାସଭବନ, ଦୁଇ ସବ୍ ଇନ୍ସପେକ୍ଟରଙ୍କ ବାସଭବନରେ ଚଢ଼ାଉ କରିଥିଲେ। ତେବେ ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ନଗଦ ଟଙ୍କା, ଜମିଜମା କବଲା ଜବତ କରିଛି ଭିଜିଲାନ୍ସ ଟିମ୍। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ଦେବବ୍ରତ, କ'ଣ ରହିଥିଲା ପୁରା ଘଟଣା, ଯାହା ଅଭିଯୋଗ ରହୁଛି ପୁଲିସ ଅଧିକାରୀଙ୍କ ନାଁରେ ଜାଲ ସାର୍ଟିଫିକେଟ୍ କାରବାର?
ଦେଖନ୍ତୁ ରିମା, ପୁରା ଘଟଣା ଉପରେ ଯଦି ନଜର ପକାଇବା, ଗତ କିଛି ଦିନ ତଳେ ଗୋଟିଏ ମାମଲା ରୁଜୁ ହୋଇଥିଲା ମାଲକାନଗିରି ଥାନାରେ। ଜଣେ ଛାତ୍ର ଆସି ଅଭିଯୋଗ କରିଥିଲେ, ସ୍ଥାନୀୟ ଏକ ଘରୋଇ କଲେଜଠାରେ ଜାଲ ସାର୍ଟିଫିକେଟ୍ ଦେଉଥିବାର ଅଭିଯୋଗ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ କଲେଜର ପ୍ରିନ୍ସିପାଲ ସମେତ କଲେଜର ଯେଉଁ ଚେୟାରମ୍ୟାନ୍ ତାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ସେମାନେ ବର୍ତ୍ତମାନ ବେଲ୍ରେ ଥିବା ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପୋଲିସ ଯେଉଁ ଚାର୍ଜସିଟ୍ ଦେବା ଲାଗି ଏମାନଙ୍କ ଠାରୁ ଲାଞ୍ଚ ଦାବି କରିଥିଲେ, ଯାହା କୁହାଯାଉଛି 5 ଲକ୍ଷ ଟଙ୍କା ରିମା ଦାବି କରାଯାଇଥିଲା ଯେଉଁ କଲେଜ କର୍ତ୍ତୃପକ୍ଷଙ୍କ ଠାରୁ ଚାର୍ଜସିଟ୍ ପ୍ରଦାନ କରିବା ଲାଗି ଏବଂ ଚାର୍ଜସିଟ୍କୁ କୋହଳ କରିବେ ବୋଲି ଏପରି କିଛି ଡିଲ୍ ହୋଇଥିଲା ଯାହା କୁହାଯାଉଛି। ତେବେ 5 ଲକ୍ଷରୁ 2 ଲକ୍ଷ ଟଙ୍କାରେ ଡିଲ୍ ଛିଡ଼ିଥିଲା। 1 ଲକ୍ଷ ଟଙ୍କା ଅଗ୍ରିମ ମଧ୍ୟ ନେଇସାରିଥିବା କଥା କୁହାଯାଉଛି। ଆଇଆଇସିଙ୍କୁ 1 ଲକ୍ଷ ଟଙ୍କା ଅଗ୍ରିମ ଦିଆଯାଇଥିଲା ଏବଂ 1 ଲକ୍ଷ ଟଙ୍କା ଦାବି କରିଥିଲେ ଆଇଆଇସି ଏବଂ ଯେଉଁ ସବ୍ ଇନ୍ସପେକ୍ଟର ରହିଥିଲେ, ଯେଉଁ ଆଇଓ ରହିଥିଲେ, ସେମାନେ ପରବର୍ତ୍ତୀ ଯେଉଁ 1 ଲକ୍ଷ ଟଙ୍କା ଯେଉଁ ବକେୟା ସେଗୁଡ଼ିକ ଦାବି କରିବା ପରେ ଯେଉଁ ଅଭିଯୁକ୍ତ ସେ ଭିଜିଲାନ୍ସକୁ ଜଣାଇଥିଲେ। ଭିଜିଲାନ୍ସକୁ ଜଣାଇବା ପରେ ଯେଉଁ କଟକର ଗୋଟିଏ ସ୍ୱତନ୍ତ୍ର ଟିମ୍ ଆସି ଚଢ଼ାଉ କରିଥିଲେ। 1 ଲକ୍ଷ ଟଙ୍କା ଦେବା ସମୟରେ ଯେଉଁ ସବ୍ ଇନ୍ସପେକ୍ଟର ରହିଛନ୍ତି ମାନସ ରଞ୍ଜନ ସ୍ୱାଇଁ, ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରାଯାଇଛି ଏବଂ ଆଇଆଇସି ତାଙ୍କୁ ନିଜ ବାସଭବନରେ ଟଙ୍କା ରଖିବାକୁ କହିଥିଲେ। ସେହି ସମୟରେ ମାନସ ରଞ୍ଜନ ସ୍ୱାଇଁ ଯେଉଁ ସବ୍ ଇନ୍ସପେକ୍ଟର ତାଙ୍କୁ ଧରିଛନ୍ତି ଏବଂ ଆଇଆଇସି ସମେତ ଅନ୍ୟ ଜଣେ ଯେଉଁ ସବ୍ ଇନ୍ସପେକ୍ଟର ରହିଛନ୍ତି କୁନାଲ କୁମାର, ତାଙ୍କୁ ମଧ୍ୟ ଅଭିଯୁକ୍ତ କରାଯାଇଛି। 3 ଜଣଙ୍କୁ ଅଭିଯୁକ୍ତ କରାଯାଇଛି ଏ ମାମଲାରେ। ମାଲକାନଗିରି ଥାନାରେ ଆଇଆଇସିଙ୍କ ଚାମ୍ବର ସମେତ ମାଲକାନଗିରିର ଥାନାର ସମସ୍ତ ଟେବୁଲ ଏବଂ ସମସ୍ତ ଯେଉଁ ଅଫିସ ଲକର ଗୁଡ଼ିକ ଯାଞ୍ଚ କରାଯାଇଛି। ମାଲକାନଗିରି ଆଇଆଇସି ଯେଉଁ ଥିଲେ ରଞ୍ଜନ କୁମାର ସାହୁ, ତାଙ୍କ ବାସଭବନକୁ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ଯେଉଁ 3 ଜଣଙ୍କୁ ଗତକାଲି ରାତିରେ ହିଁ ଉଠାଇ ନେଇଯାଇଛନ୍ତି ଭିଜିଲାନ୍ସର ଯେଉଁ ସ୍ୱତନ୍ତ୍ର ଟିମ୍ ଆସିଥିଲେ, ଯେଉଁ 6 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 21 ଜଣ ଆସିଥିଲେ। ବର୍ତ୍ତମାନ କୋରାପୁଟ ଭିଜିଲାନ୍ସ କାର୍ଯ୍ୟାଳୟରେ ତାଙ୍କୁ ପଚରାଉଚରା ଜାରି ରଖିଛନ୍ତି ଭିଜିଲାନ୍ସ କର୍ତ୍ତୃପକ୍ଷ, ଯେଉଁ ଭିଜିଲାନ୍ସର ଅଧିକାରୀମାନେ। ଯାହା କୁହାଯାଉଛି, କିଛି ସମୟ ପରେ ହୁଏତ ତାଙ୍କୁ କୋର୍ଟ ଚାଲାଣ କରାଯାଇପାରେ। ଯେଉଁ ସ୍ପେଶାଲ କୋର୍ଟ ରହିଛି ଭିଜିଲାନ୍ସ କୋର୍ଟ ଜୟପୁରଠାରେ, ସେଠାରେ ତାଙ୍କୁ ହାଜର କରାଯାଇପାରେ ବୋଲି ଯାହା କୁହାଯାଉଛି।
ନିହାତି ଭାବେ ଦେବବ୍ରତ, ବର୍ତ୍ତମାନ ସମୟରେ ତାଙ୍କୁ ପଚରାଉଚରା ଜାରି ରହିଛି ଏବଂ ଏଥିରୁ କ'ଣ ସବୁ ତଥ୍ୟ ହାସଲ କରିପାରୁଛି ଭିଜିଲାନ୍ସ ଟିମ୍, ତାକୁ ହିଁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।